ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଦୋକାନ ସଟର ତାଡ଼ି ଲୁଟି ନେଲେ 6 ଲକ୍ଷ ଟଙ୍କାର ମୋବାଇଲ। ଭଦ୍ରକ ଧୂସୁରୀ ଥାନା ଅସୁରାଳିର ଉଚ୍ଚପଦା ଛକରେ ଥିବା ତପନ ସାହୁଙ୍କ ମୋବାଇଲ ଷ୍ଟୋରରେ କଳାକନା ବୁଲାଇଦେଲେ ଲୁଟେରା। ଅଭିଯୋଗ ପରେ ଧୂସୁରୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାର ଛାନଭିନ୍ କରୁଛି। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପାଇପ୍ ଫାଟି ନଦୀବନ୍ଧରେ 100 ଫୁଟର ଅତଡ଼ା ଖସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଚିତ୍ରତୋଳା ବାମପାର୍ଶ୍ୱ ନଦୀବନ୍ଧର ପିକରାଳି ଗାଁ ନିକଟରେ ନଦୀବନ୍ଧରୁ ଅତଡ଼ା ଖସିଛି। ବିଭାଗୀୟ କର୍ତ୍ତୃପକ୍ଷ ନଦୀବନ୍ଧକୁ ସୁରକ୍ଷା ଦେବା ପାଇଁ ବାଲିବସ୍ତା ପକାଇ ବାଉଁଶ ବହ୍ଲା ବାଡ଼େଇଛନ୍ତି। ନଦୀରେ ଏବେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ନଦୀବନ୍ଧରେ ଅତଡ଼ା ପଡ଼ିବା ଯୋଗୁଁ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅତଡ଼ା ନଦୀବନ୍ଧକୁ ତୁରନ୍ତ ମରାମତି କରିବା ସହିତ ପାଣି ପାଇପ୍ ମରାମତି କରିବା ପାଇଁ ପିକରାଳି ଗାଁ ଲୋକ ଦାବି କରିଛନ୍ତି।
4-5ଟା ପଞ୍ଚାୟତର ଲୋକ ଆଫେକ୍ଟେଡ଼ ହେଇଯିବେ। ତ ଏଇଟା ଗୋଟେ ଅତି ଜରୁରୀ ହିସାବରେ ଏହାର ମାନେ ଇମିଡ଼ିଏଟ୍ ସଲ୍ୟୁସନ୍ ହେବା ଦରକାର। ତାପରେ ପରମାନେଣ୍ଟ ସଲ୍ୟୁସନ୍, ଏଠି ଗୋଟେ ପ୍ରୋଟେକ୍ସନ୍ ୱାଲ୍ ଦେଇକିରି ଏଇଟା ୱିକର୍ ପଏଣ୍ଟ ଅଛି, ତାକୁ ମାନେ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ବାଲା କରିବା ଦରକାର ହେବ।
ଯେମିତି ଆକ୍ଚୁଆଲି ଯେତେବେଳେ ବିନା ପାଣିରେ ଘଳିଆ ପଡ଼ୁଛି, ଯେତେବେଳେ ନଦୀ ପାଣିଟା ବଢ଼ିବ, ଯାହା ବି ହେଲେ ଘଳିଆ ପଡ଼ିବ, ଘଳିଆ ପଡ଼ିଲେ ନଦୀ ବନ୍ଧ ଭାଙ୍ଗିବ, ଭାଙ୍ଗିଲେ ଆମେ ଅସୁବିଧାର ସମ୍ମୁଖୀନ ହେବୁ ନା।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିବା ପରେ ମାଲକାନଗିରିକୁ ଫେରିଛନ୍ତି ପ୍ରୀତମ ତୁର୍କା। 370 ରାଙ୍କ ରଖିଥିବା ପ୍ରୀତମ ମାଲକାନଗିରି ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଶାଳ ଶୋଭାଯାତ୍ରାରେ ତାଙ୍କୁ ନିଜ ଘର ରିକ୍ଲାମେସନ କଲୋନୀ ପର୍ଯ୍ୟନ୍ତ ନିଆଯାଇଥିଲା।
ତ ସିଭିଲ ସର୍ଭିସେସ୍ ପ୍ରିପାରେସନ ଗୋଟେ ମ୍ୟାରାଥନ୍ ଜର୍ଣ୍ଣି, ସବୁବେଳେ ଅପ୍ ଆଣ୍ଡ ଡାଉନ୍ ହେଇଥିଲା, ବଟ୍ ଡେଡିକେଟେଡ୍ ମୋଟିଭେସନ ଥିଲା, ତା ଲାଗି ଏତିକି ହେଇଛି। ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡସର ବହୁତ ସପୋର୍ଟ ଥିଲା ଆଉ ପ୍ରଭୁଙ୍କ ଆଶୀର୍ବାଦ ହିସାବରେ ସକ୍ସେସ୍ ହେଇଛି। ଆଉ
ଲଘୁଚାପ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଆସନ୍ତାକାଲିଠାରୁ ଅକ୍ଟୋବର 3 ପର୍ଯ୍ୟନ୍ତ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ନ ଯିବାକୁ କୁହାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ବାସୁଦେବପୁର ସହରର ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ମା ଦୁର୍ଗାଙ୍କ ପୂଜା ହେଉଛି। ମା ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତି ଅଷ୍ଟମୀ ପୂଜା ପାଇଁ ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼। ବିଦ୍ୟୁତ ମାର୍ଗ ଦୁର୍ଗା ମଣ୍ଡପକୁ 20 ବର୍ଷ ପୂରିଥିବା ବେଳେ ଭକ୍ତଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛି ପୂଜା କମିଟି।
କଲୋନୀର ସମସ୍ତଙ୍କର ଉତ୍ସାହ ଭରି ଉଠିଛି। ସେଇମାନେ ଆସି ଆପେ ଆପେ ଏଠାରେ ଚାନ୍ଦା ଦେଉଛନ୍ତି, ପୂଜା ଚାଲିଛି। ଆଜି ଅଷ୍ଟମୀ ପୂଜା ମହା ସମାରୋହରେ ସକାଳଠାରୁ ସ୍ତ୍ରୀ ଲୋକମାନେ ଆସିକି ଧାଡ଼ି ବାନ୍ଧି ପୂଜା ଅର୍ଚ୍ଚନାରେ ଲାଗିଛନ୍ତି, ବ୍ରତ ବାନ୍ଧୁଛନ୍ତି ବହୁ ଉତ୍ସାହର ସହିତ। ଏଠାରେ ମଧ୍ୟ ଆମର ମାଆଙ୍କ ଭାଣ୍ଡୁକୁ ମଧ୍ୟ ସେମାନେ ପଇସା ଦାନ କରିକି ଯାଉଛନ୍ତି।